ସିଲ୍ ହେବ ବାଲେଶ୍ୱରରେ ଥିବା ଚାରୋଟି ନର୍ସିଂହୋମ୍ ଓ କ୍ଲିନିକ୍। ଏଥିସହିତ ଚାରିଜଣ ଡକ୍ଟରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୃତ ଡାକ୍ତରଙ୍କ ନାଁରେ ଡେଥ୍ ସାର୍ଟିଫିକେଟ୍ ପଞ୍ଜୀକରଣ କରାଯାଉଛି, ଏଭଳି ଅଭିଯୋଗରେ ତନାଘନା କରାଯାଉଛି। ଏଥିସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଉପଯୁକ୍ତ ବ୍ୟବହାର ହେଉନଥିବା ଅଭିଯୋଗ ହୋଇଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ର ଉପଯୁକ୍ତ ବ୍ୟବହାର ହେଉନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ରିପୋର୍ଟରେ ଦର୍ଶାଯାଇଥିବା ଅନିୟମିତତାକୁ ଆଧାର କରି ଜିଲ୍ଲାପାଳ ଡକ୍ଟର ଭାସ୍କର ଚନ୍ଦ୍ର ବେହେରା, ଡକ୍ଟର ଶଶିଭୂଷଣ ରଥ, ଡକ୍ଟର ରୂପେଶ କୁମାର ସେନାପତି, ଡକ୍ଟର ଶିବଦାସ ପାଣିଗ୍ରାହୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ମଲ୍ଲିକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନ୍ୟୁଟେକ୍ ଲ୍ୟାବ୍ ଓ Diagnostic Centre, Cure and Care Multi Speciality Clinic O Nigam Hospital and Advance Trauma କେୟାରକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ନୋଟିସ୍ ଅନୁସାରେ ଆସନ୍ତା 7 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ସ୍କ୍ୱାଡ୍ କରିଥିଲୁ। ସେ ସ୍କ୍ୱାଡ୍ ସବୁ ଯେତିକି ଆମର ଲାଇସେନ୍ସି ଅଛନ୍ତି, ସମସ୍ତଙ୍କ ପାଖରେ ଭିଜିଟ୍ କରିଥିଲେ। ସେ ଭିତରେ ଚାରିଟା ଲୋକଙ୍କର ଲାକୁନା ବାହାରିଛି। ସେ ଭିତରେ କିଛି ଲୋକଙ୍କର ତ ଏମିତି ବି ବାହାରିଛି କି ସେ ଡକ୍ଟର୍ସ ସେ କହୁଛନ୍ତି ଏଇଠି ଅଛନ୍ତି, ସେ ଡକ୍ଟର୍ସ ଏଇଠି ବି ଫୁଲ୍ ଟାଇମ୍ ଦେଇଛନ୍ତି ତାଙ୍କର NOC और ଅନ୍ୟ ଜିଲ୍ଲାରେ ବି ଫୁଲ୍ ଟାଇମ୍ NOC ଦେଇଛନ୍ତି। ତ ସେଥିପାଇଁ ଆମେ ଡକ୍ଟର୍ସକୁ ବି ଶୋକଜ୍ କରିଛୁ କି ଆପଣ ଏମିତି କେମିତି NOC ଦେଉଛନ୍ତି କି ଗୋଟେ ଜିଲ୍ଲାରେ ଫୁଲ୍ ଟାଇମ୍ ଅଛନ୍ତି, ଏଇଠି ଫୁଲ୍ ଟାଇମ୍ ଅଛନ୍ତି। ଯେହେତୁ PCPNDT act ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟ ଅଛି और ଆମର ଯଦି ଆମେ ସେକ୍ସ ରେସିଓ ଯଦି ଆମକୁ ବଢ଼ାଇବାର ଅଛି, ପ୍ରୋଟେକ୍ଟ କରିବାର ଅଛି ଗର୍ଲ ଚାଇଲ୍ଡକୁ, ତ ଆମକୁ ଟିକେ ଷ୍ଟ୍ରିକ୍ଟ ସେ ପାଇଁ ହେବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ନୋଟିସ୍ ଦିଆଯାଇଛି। ଯଦି ଦରକାର ପଡ଼ିଲେ, ଯଦି ତାଙ୍କର ରିପ୍ଲାଏ ସାଟିସ୍ଫାକ୍ଟରି ରହିଲା ନାହିଁ, ତ ଆମେ ତାଙ୍କୁ ସିଲ୍ କରିଦେବୁ, ଇଭେନ୍ କ୍ରିମିନାଲ ପ୍ରୋସିଡ଼ିଂ ବି ଆରମ୍ଭ କରିଦେବୁ।